ପ୍ରତିଦିନ ଚୋରି, ପ୍ରତିଦିନ ରେପ୍। ଆଇନ ଶୃଙ୍ଖଳା ଏକଦମ ବିଗିଡ଼ି ଯାଇଛି, ଆଉ ନାହିଁ। ଏତେ ଅରାଜକତା, ଏତେ ଢିଲା, କୋଲାପ୍ସ ହେଇଯାଇଛି ଆଡମିନିଷ୍ଟ୍ରେସନ।
ଆପଣ ଚଲେଇପାରିବେ?
ଏ ମୋହନ ମାଝୀ ଭଳିଆ ମୁଁ ଯାଇ ଏ ଦୋଳିରେ ବସି ପଡ଼ି ସେଠି ଖସିଯିବି, ସେଠି ଦୌଡ଼ି ଯାଇଛି, ଏ କାମ ମୋ ଦ୍ୱାରା ହବନି।
ଆପଣ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ହଉନାହାନ୍ତି?
ନାଇଁ, କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଖଗଡ଼େ ବାଛିବେ କିଏ ହବ ପ୍ରଧାନମନ୍ତ୍ରୀ। କିନ୍ତୁ ଏଇନା କଂଗ୍ରେସ ଯେଉଁ ଅନୁସାରେ ଡେଭଲପ୍ କରୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ, କମିଂ ଗଭର୍ଣ୍ଣମେଣ୍ଟ କଂଗ୍ରେସ ହବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ। ଏବଂ ଓଡ଼ିଶାରେ ଆମର ଭକ୍ତ ଦାସ ଯେଉଁ ଅନୁସାରେ ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଗାଁ ଗହଳି ଘେରଉ, ଜିଲ୍ଲା ଘେରଉ, ଷ୍ଟେଟ୍ ଘେରଉ ବାରମ୍ବାର ଚାଲିଛି ଆନ୍ଦୋଳନ ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବଢ଼ିଆ ହବ। ଭକ୍ତ ଏଠି ହବ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।
2029ରେ ଆପଣ ଯଦି ମୁଖ୍ୟମନ୍ତ୍ରୀ ପକେଇବେ, ଆପଣ କଣ କରିବେ?
ନା, ମୁଁ ଏ ଆମ୍ବିସନ୍ ନାହିଁ, ମୋର ଆମ୍ବିସନ୍ ନାହିଁ ମୁଖ୍ୟମନ୍ତ୍ରୀ। ମୁଁ କାହିଁ ସେଗୁଡ଼ାକ ବଡ଼ ବଡ଼ କଥା କହିବି?
ବାଙ୍କିରେ
ବିଫଳ। ପ୍ରତିଦିନ ପ୍ରତିଦିନ ଚୋରି, ପ୍ରତିଦିନ ରେପ୍। ଏତେ ରେପ୍ କେବେ ଇତିହାସରେ ଆମେ ଶୁଣିନଥିଲୁ। ଆଇନ ଶୃଙ୍ଖଳା ଏକଦମ ବିଗିଡ଼ି ଯାଇଛି, ଆଉ ନାହିଁ। ସେମିତି ଯିଏ ମୁଖ୍ୟମନ୍ତ୍ରୀ ହେବ ସରକାର ଚାଲିବ। ଏଇ IAS officer ମାନେ ଏ ରୁମ୍ରୁ ସେ ରୁମ୍କୁ ବଦଳିବେ। ଆଜି ଯିଏ ଅର୍ବାନ ସେକ୍ରେଟାରୀ, ସେ କାଲି ଫାଇନାନ୍ସ ସେକ୍ରେଟାରୀ ହେବ। ଫାଇନାନ୍ସ ସେକ୍ରେଟାରୀ ଯିଏ ଅଛି, ସେ RD secretary ହେବ। ଏଇଟା ବଡ଼ କଥା ନୁହଁ, ଯିଏ ମୁଖ୍ୟମନ୍ତ୍ରୀ ହେବ ଚଳେଇବ। କିନ୍ତୁ ଏତେ ଅରାଜକତା, ଏତେ ଢିଲା, କୋଲାପ୍ସ ହେଇଯାଇଛି ଆଡମିନିଷ୍ଟ୍ରେସନ, ଆଇନ ଶୃଙ୍ଖଳା ପୁରା ବିଫଳ, ଦୁଃଖଦାୟକ ଘଟଣା।